ଟି20 ବିଶ୍ୱକପ୍ରେ ଭାରତ ପାକିସ୍ତାନ ହେବେ ସାମ୍ନାସାମ୍ନି। ମ୍ୟାଚ୍ ଖେଳିବା ପାଇଁ ପାକିସ୍ତାନ ରଖିଲା ଏହି ସର୍ତ୍ତ, ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଦର୍ଶକ ବନ୍ଧୁ, ତେବେ ପାକିସ୍ତାନ କ୍ରିକେଟ ବୋର୍ଡର ନାଟକ ଶେଷ ହେବାର କୌଣସି ସଂକେତ ଦେଖାଯାଉନାହିଁ। ପ୍ରଥମେ ପାକିସ୍ତାନ 2026 ଟି20 ବିଶ୍ୱକପ୍ରେ ଭାରତ ବିପକ୍ଷରେ ଖେଳିବାକୁ ମନା କରିଦେଇଥିଲା। ଆଉ ଏବେ ରିପୋର୍ଟ ଅନୁଯାୟୀ ପିସିବି ମ୍ୟାଚ୍ ପାଇଁ ସର୍ତ୍ତାବଳୀ ଲାଗୁ କରିଛି, ଯାହାକୁ ଶୁଣିଲେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି। ତେବେ ରିପୋର୍ଟ ଅନୁଯାୟୀ ପାକିସ୍ତାନ ଦଳ ଭାରତ ବିପକ୍ଷରେ ଖେଳିବ ଯଦି ବାଂଲାଦେଶକୁ ଟି20 ବିଶ୍ୱକପ୍ରେ ପୁଣି ଥରେ ସାମିଲ କରାଯାଏ। ତେବେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ମ୍ୟାଚ୍ ଫେବୃଆରୀ 15 ତାରିଖରେ ଅନୁଷ୍ଠିତ ହେବାର ଥିଲା, କିନ୍ତୁ ପିସିବି ଏବେ ଏହାକୁ ନ ଖେଳିବାକୁ ନିଷ୍ପତ୍ତି ନେଇଛି। ତେବେ ବାଂଲାଦେଶକୁ ବହିଷ୍କାର କରିଛି ଆଇସିସି। ଦଳର ବୋର୍ଡ ହଠାତ୍ ଭାରତରୁ ଶ୍ରୀଲଙ୍କାକୁ ସମସ୍ତ ମ୍ୟାଚ୍ ସ୍ଥାନାନ୍ତର କରିବାକୁ ଦାବି କରିବାରୁ ଆଇସିସି ବାଂଲାଦେଶକୁ ଟି20 ବିଶ୍ୱକପ୍ରୁ ବାଦ୍ ଦେଇଛି। ମୁସ୍ତାଫିଜୁର ରହମାନଙ୍କୁ ଆଇପିଏଲ୍ରୁ ବାଦ୍ ଦିଆଯିବାରୁ ପିସିବି ହଠାତ୍ ଏହି ଦାବି କରିଥିଲା। ଆଇସିସି ବାଂଲାଦେଶର ଦାବିକୁ ଗ୍ରହଣ କରିନଥିଲା ଏବଂ ଯେତେବେଳେ ଏହି ପ୍ରସଙ୍ଗରେ ଭୋଟ ଦିଆଯାଇଥିଲା, ବିସିବି ଏକ ବଡ଼ ପରାଜୟ ବରଣ କରିଥିଲା। ଏହା ସତ୍ତ୍ୱେ ବିସିବି ତାର ଦାବିରେ ଅଟଳ ରହିଥିଲା ଏବଂ ଶେଷରେ ଆଇସିସି ଏହାକୁ ବାଦ୍ ଦେଇ ସ୍କଟଲାଣ୍ଡକୁ ସୁଯୋଗ ଦେଲା। Bureau report, Republic 24 News.